ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ଗୋପ ବ୍ଲକ ଗୋପ ଡ୍ରାଇଭର ମହାସଂଘରୁ ଆମେ ଆଜି ଅଛୁ। ତ ମୁଁ ଆପଣଙ୍କର ସାନ ଭାଇ ସୁଧାଂଶୁ ଭାଇ, ସମସ୍ତେ ଜାଣିଥିବେ ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ। ତ ଆମ ଗହଣରେ ବନ୍ଦିତା ଅପା ରାଉରକେଲା ରାଜଗାଙ୍ଗପୁର ରୁ ଆସିଥିଲେ। ଏପଟେ ପଦ୍ମନାଭ ଭାଇ କେନ୍ଦ୍ରାପଡ଼ା, ଆମର ଭଉଣୀ ଆସିଥିଲେ। ଭଉଣୀ ସହିତ ଝିଅ, ଛୋଟ ଝିଅ ଥିଲେ, ଯେ ତାଙ୍କର କିଛି କଲେଜରେ ଆଡ଼ମିସନ୍ ଥିଲା, ସେଥିପାଇଁ ଭଉଣୀ ଆସିଥିଲେ। ପୁରୀରେ ପହଞ୍ଚିଥିଲେ। ତାପରେ ପୁରୀରୁ ପହଞ୍ଚିଲା ପରେ ପୁଣି ଆସି ଆମ ଗହଣରେ ପହଞ୍ଚନ୍ତି ଗୋପ ବ୍ଲକରେ। ତେଣୁକରି ବନ୍ଦିତା ଭଉଣୀଙ୍କର ଆଜି ଗୋପ ବ୍ଲକରେ ପାଦ ପଡ଼ିଥିବାରୁ ଆମେ ବହୁତ ଗର୍ବିତ। ଆଉ ସେଇ ଭଉଣୀଙ୍କଠୁ ଦିପଦ ଶୁଣି ନେବା, କ'ଣ ସେ କହୁଛନ୍ତି।
ଜୟ ଜଗନ୍ନାଥ। ମୁଁ ହେଲି ବନ୍ଦିତା ମଲ୍ଲିକ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରୁ ଆସିଛି। ଆଜି ବହୁତ ଖୁସି ଲାଗୁଛି। ମୁଁ ଆଜି ଆସିଥିଲି ମୋ ଝିଅର ଫର୍ମ ଫିଲ୍ଅପ୍ କରିବା ପାଇଁ। ପୁରୀରେ ମଧ୍ୟ ସମ୍ମାନ ପାଇଛି। ସେ ଆଉ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ଆମର ଏ ଭାଇମାନଙ୍କୁ, ଭାଇଙ୍କ ନାଁ ଭୁଲି ଯାଉଛି, ଗୋପ ବ୍ଲକ ସୁଧାଂଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋପ ବ୍ଲକ ସୁଧାଂଶୁ ଭାଇ।
ତାଙ୍କ ଦ୍ୱାରା ମୁଁ ସମ୍ମାନିତ ପାଇଛି। ଆଜି ମୁଁ ଫେରି ଯାଇଥିଲି, ଯେଉଁଟା ଗୋଟେ ସାଧାରଣ ମୁଁ ବ୍ୟାଗ୍ ଛାଡ଼ି ଯାଇଥିଲି, ମୋ ପର୍ସ ଛାଡ଼ି ଯାଇଥିଲି। ରିପିଟ୍ ଆସିଲି। ରିପିଟ୍ ଆସିବାରୁ ମାନେ ତାଙ୍କ କଥା କାଟି ମୁଁ ପଳେଇ ଯାଇଥିଲି, ଭୁଲି ଯାଇଥିଲି କି ମୁଁ ଫେରିବି ଆଉ କାଲି ଆସିବି ରିଟର୍ନ। କିନ୍ତୁ ଦେଖନ୍ତୁ, ୟାଙ୍କର ଏତେ ଭାବପ୍ରେମ ପଡ଼ିଲା ଯେ ମୁଁ ବାଧ୍ୟ ହେଇଗଲି ଏଇଠି ଆସିବା ପାଇଁ। ଏଇଠି ଆସି ଯେଉଁ ନିମାପଡ଼ା ଯେଉଁ ସମ୍ମାନ ପାଇଲି, ଆଜି ମୁଁ ବହୁତ ଖୁସି ଲାଗୁଛି ଆଉ ନିଜକୁ ଗର୍ବ।
ଗୋପ ବ୍ଲକ।
ଗୋପ ଯେଉଁଟା ଗୋପ ବ୍ଲକକୁ ଯେଉଁଟା ମୋତେ ସମ୍ମାନ ମିଳିଛି, ମୁଁ ସବୁଦିନ ଚିରଋଣୀ ରହିବି ଆଉ ମନେ ରଖିବି। ଆଉ ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଜୟ ଜଗନ୍ନାଥ କହୁଛି। ଜୟ ଜଗନ୍ନାଥ।
ଆମ ସହିତ ଅଛନ୍ତି ବର୍ତ୍ତମାନ ପାଇଁ ପଦ୍ମଲୋଚନ ଭାଇ, ସରି, ପଦ୍ମନାଭ ଭାଇ।
ନମସ୍କାର, ଜୟ ଜଗନ୍ନାଥ ଭାଇ। କ୍ଷମା କରିବେ, ମୋ ନାଁଟା ଟିକେ ବଡ଼ ଆଉ ଏଇ ଭଗବାନଙ୍କ ନାଁ ଲୋକଙ୍କ ପାଟିରେ ପଶେ ନା। ଯେହେତୁ ଆମେ ଜଣେ ଜଣେ ଡ୍ରାଇଭର, ଆମେ ଜୟ ଜଗନ୍ନାଥ କିଛି ବି ଜାଣିନଥିଲେ।
ନା।
ସକାଳ ପାଇଲେ ତାକୁ ଖରାପ ଭାଷାରେ କହ, ଆକୁ ଖରାପ ଭାଷାରେ କହ, ଡ୍ରାଇଭର ଜାତି। କିନ୍ତୁ ଆମେ 3 ବର୍ଷ ଭିତରେ ନାମ ଜପିଲା ଭଳିଆ ଜୟ ଜଗନ୍ନାଥ, ଯିଏ ଦେଖିଲେ ଜୟ ଜଗନ୍ନାଥ, ଖାଇଲେ ଜୟ ଜଗନ୍ନାଥ, ଭିନ୍ ଦେଲେ ଜୟ ଜଗନ୍ନାଥ, ଫୋନରେ ଗପିଲେ ଜୟ ଜଗନ୍ନାଥ। କିନ୍ତୁ ଏଇ ଯେଉଁ ଜୟ ଜଗନ୍ନାଥ ଧାମରେ ଆମେ ଆଜି ପୁରୀରେ ପହଞ୍ଚିଲୁ, ପୁରୀ ଜିଲ୍ଲାରେ ସେଠି ସମ୍ମାନ ପାଇଲୁ। ବୁଧିଆ ଭାଇ ଯେଉଁ ସମ୍ମାନ କଲେ, ତାଙ୍କ ପାଖରେ ମୁଁ ଚିର ନମସ୍ୟ। ଆଉ ଆଜି ଗୋପ ବ୍ଲକରେ ଆମର ସୁଧାଂଶୁ ଭାଇ, ମାନେ ମହାସଂଘରେ ଯେତେବେଳେ ମୁଁ ପ୍ରଥମେ ଭାଇକି ଦେଖିଲି, ମୁଁ ଭାବିଲି ଇଏ ଜଣେ ହେଉଛନ୍ତି ଟୋଟାଲ ବୀର ଯୋଦ୍ଧା, ମାନେ ସବୁ କ୍ଷେତ୍ରରେ ସେଙ୍ଗ ଭଳିଆ। ଆମେ ବି ଆଗରେ ଯେମିତି ଥାନ୍ତୁ, ଭାଇ ଆମ ସାଙ୍ଗରେ ସେମିତି ନା। ମୁଁ ବହୁତ ଖୁସି ଲାଗିଥିଲା ସେ ଟାଇମ୍ରେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତି। ଆଉ ଗୋଟେ କଥା ଗର୍ବର ସହ ଯେ କି ଗୋଟେ ବ୍ଲକର ଆଡ଼ମିନ୍ ଯଦି ବ୍ଲକ ସଭାପତି ହିସାବରେ କାର୍ଯ୍ୟ କରୁଛନ୍ତି, ଭାଇମାନଙ୍କୁ ମନେଇକିରି ଗୋଟେ ଗୋପ ମାନେ ବଜାର ଉପରେ ଗୋଟେ ଏତେ ସୁନ୍ଦର ଅଫିସ୍ କରିଛନ୍ତି। ଭାଇ, ଯିଏ ବି ଡ୍ରାଇଭର ଜଣେ ଆସିବ, ସେ ଦେଖିବ ଯେ ଅଫିସଟା କ'ଣ ଆଉ ଏଠିକାର ତାଙ୍କର ସିଷ୍ଟମ ଟିକେ ଭିଡ଼ିଓ ମାଧ୍ୟମରେ ଭାଇ ମୁଁ ଦେଖେଇବି। ପ୍ରତ୍ୟେକ ପଞ୍ଚାୟତର ରେଜିଷ୍ଟ୍ରେସନ ସେ ରଖିଛନ୍ତି। ଆଉ ଦେଖନ୍ତୁ, ଗୋଟେ ବାହାର ନଜରରେ ଲୋକ ମାନେ ଜାଣିବେ। ଦେଖନ୍ତୁ, ଚେୟାର ସଜା ହେଇଛି, ଯେଉଁଟାକି ଆଖି ଦୃଷ୍ଟିଆ ହେବ। ଆଉ ପ୍ରତ୍ୟେକ କାନ୍ଥରେ ବି, କାନ୍ଥ ବାଡ଼ରେ ଦେଖନ୍ତୁ, ଆମର ଏଠି ମାନେ ମୁସଲିମ ଭାଇଙ୍କର ଗୋଟେ ସିମ୍ବଲ ଅଛି। ଆଉ ଏପଟରେ ପ୍ରଭୁ ଏ ଯେ ଖ୍ରୀଷ୍ଟିଆନ ଭାଇଙ୍କର ଅଛି। ଆମ ସଂଘ ଭିତରେ ଦେଖନ୍ତୁ, ହିନ୍ଦୁ, ମୁସଲିମ, ଶିଖ, ସାଇ, ଆମେ ସବୁ ଡ୍ରାଇଭର ଭାଇ। ଆଉ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ବାର୍ତ୍ତା ରଖୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ ପଦ୍ମନାଭ ଭାଇ, 30ଟି ଜିଲ୍ଲା ଭାଇମାନଙ୍କ ପାଇଁ। ଭାଇ, ଆମେ ଡ୍ରାଇଭର ଭାଇମାନଙ୍କ ଭିତରେ କୌଣସି ଜାତିବାଦକୁ ନେଇକରି ଆଲୋଚନା କରିବା ନାହିଁ। କୌଣସି ରାଜନୈତିକ ଦଳଙ୍କ କଥାକୁ ଆଣି ଆମ ସଂଘରେ ଭାଇମାନଙ୍କ ପାଖରେ ଘାଣ୍ଟିବା ନାହିଁ। କିନ୍ତୁ ଏତିକି ମୋର ଭାଇମାନଙ୍କ ପ୍ରାର୍ଥନା, ସମସ୍ତେ ଭାଇଚାରା ବଜାୟ ରଖିବା। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ହାତ ମୁଠାକୁ କିପରି ଭାବେ ଟାଣ କରିବା।
ଜୟ ଜଗନ୍ନାଥ।
ଏଇଟା ହେଉଛି ଭାଇ
ନିହାତି ଭାବରେ ତ ଲାଇନ୍ ବି କଟି ଯାଇଛି, ଦୁଃଖିତ, ଆମେ ବାହାରକୁ ପଳେଇ ଆସିବା।
ବହୁତ ବହୁତ ଧନ୍ୟବାଦ ଯେ କି ଆମେ ଗୋଟେ ଭାଇଚାରାରେ ଆମେ ଯୋଉଠିକି ଯାଉଛେ ଭାଇ, ଏ ଯେଉଁ ଗାମୁଛା ଖଣ୍ଡେ ଆମେ ଦେଖୁଛେ, ଆମେ ତାକୁ ବଜାରରେ 100 ଟଙ୍କା ଭିତରେ କିଣିପାରିବା। ଭାଇ, ଯେଉଁ 8 ଜଣଙ୍କ ଭାଇଙ୍କ ଭିତରେ ଯେଉଁ ସମ୍ମାନଟା, ମୁଁ ସେଇ ଅଜୁ ଭାଇ ଆଉ ଆମର ଛଅ ଭାଇଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଉ ଏମିତି ଭଲ ପାଇବା ସମସ୍ତେ ଆମ ଭଳି ଆଗକୁ ଆସି କାମ କରନ୍ତୁ, ଆମ ଭଳି ଏଇ ସମ୍ମାନ ପାଇ ମହାସଂଘ ଆଗକୁ ନିଅନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିହାତି ଭାବରେ ସଦା ସର୍ବଦା ମୁଁ କହିଛି କି ଭାଇମାନେ, ଯେଉଁ ଭାଇମାନେ କିଛି ପଛରେ ନାହିଁ, ଏଠି ମହାସଂଘ ମହାସମୁଦ୍ର, ଯେତେବେଳେ ବି ଆପଣ ଚାହିଁବେ ସେତେବେଳେ ଆଗକୁ ଆସିପାରିବେ। କିନ୍ତୁ କର୍ମ ଆପଣଙ୍କୁ ଆଗକୁ ନେଇଯିବ, କର୍ମ ହିଁ ପରିଚୟ ଦେବ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘରେ ଯିଏ ବି ଆଜି ପରିଚିତ ପାଇପାରିଛନ୍ତି ବା ସମ୍ମାନିତ ହେଇପାରିଛନ୍ତି, ତାଙ୍କ କର୍ମ ପାଇଁ ବି ଆଜି ସେ ସମ୍ମାନିତ ହେଇପାରୁଛନ୍ତି। ତେଣୁକରି ସମସ୍ତ ଭାଇମାନେ ସେଇଭଳି ସାମ୍ନାକୁ ଆସନ୍ତୁ, ଆପଣମାନେ ବି ଆଗାମୀ ଦିନରେ ଏଇଭଳି ସମ୍ମାନର ଅଧିକାରୀ ହେବେ। ସମସ୍ତ ଭାଇମାନଙ୍କୁ ଅନୁରୋଧ ରହିବ ମୋର।
ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭାଇ, ସର୍ଟରେ କହୁଛି ଯେ କି ଦେଖନ୍ତୁ, ସୁଧାଂଶୁ ଭାଇ ଆମକୁ ପୁରୀ ଆସିବା ବେଳେ ଫୋନ୍ କରିଥିଲେ। ଆମେ ବି ପୁରୀରୁ ପଳେଇ ଯାଇଥିଲୁ ପୁରା ଅଲରେଡ଼ି ଭୁବନେଶ୍ୱର ଯାଇକିରି ଲିଙ୍ଗରାଜ ଲସି ପାଖରେ ଲସି ପିଉଛୁ। ଏ ଯେଉଁ ଆମର ଭଉଣୀ ଯେଉଁ ଆସିଛନ୍ତି, ବନ୍ଦିତା ଭଉଣୀ, ତାଙ୍କ ପର୍ସଟି ଏଠି ଆମେ ଖାଇବା ପାଖରେ ମାନେ।
ପୁରୀ ରାସ୍ତାରେ ଆମେ ଛାଡ଼ି ଦେଇଥିଲୁ, ପୁଣି ଫେରିକିରି ଆସିଲୁ। ବୁଦ୍ଧି ଭାଇକି ଫୋନ୍ କଲୁ, ସେଠି ବି ଭାଇମାନେ ଆମକୁ ସହଯୋଗ କଲେ। ଏଇ ଯେଉଁ ଭଲ ପାଇବା, ଆମେ ପୁଣି ଆସି ଗୋପରେ ଆସି ସନ୍ଧ୍ୟା ହେଲାଣି, ଆମେ ବି ଭୁବନେଶ୍ୱର ଫେରୁଛୁ। ଏମିତି ଆମ ଭାଇଚାରା ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତରେ ଏମିତି ଭାଇମାନେ ଯୋଡ଼ି ହେଇ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।